ଉଠ ମା, ଉଠ। ବୃଦ୍ଧାଶ୍ରମ ଯିବାର ସମୟ ହେଇଗଲା। ଚାଲ ମା।
ମାତେ ଗଣା ମାତୁତି ଯତନ ଲୁହ, ମାତେ ଗଣା ମାତୁତି ଯତନ ଲୁହ, ଆଇରେ ସେ ପୁଅ କେମିତି, ଆଇରେ ସେ ପୁଅ କେମିତି ପକାରି ଚାକିଲା ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର।
ହଜାରେ ଥର ମା ଏଇଟା, ମା ଲୋ ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ, କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି? ମୁଁ ଏବେ ତୋତେ ମା ବୋଲି ଡାକିବି। ଏଇ ସାଙ୍ଗେ ସାଙ୍ଗେ ଡାକିବି। ଥରେ ତ ହଜାର ଥର ଡାକିବି, ଲକ୍ଷେ ଥର ଡାକିବି, ମା, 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 ମା।
ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି।
ମୁଁ ତତେ ହାତ ଯୋଡୁଛି ଲୋ ବାପା, ମୋ ସହିତ ଆମ ଘରକୁ ତୁ ପଳେଇ ଯା। ସ୍ୱାମୀ, ସଂସାର, ଶାଶୁଘର କିଛି ଦରକାର ନାହିଁ। ଆଜିଠାରୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା